ତଳେ SSB ଆମର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା କି ଆମର ଏକ୍ଜାମ୍ ଅଛି ବୋଲି। ଆଣ୍ଡ ସେଥିରୁ ଆମେ 9 ମନ୍ଥସ୍ ପ୍ରିପାରେସନ୍ କଲୁ, ଆରାଉଣ୍ଡ 85,000 ପିଲା। ଦେନ୍ ଅଲ୍ ଅଫ୍ ସଡନ୍, ମାନେ ଆମେ 9 ମନ୍ଥସ୍ ଆମେ ପ୍ରିପାରେସନ୍ ଆମର ଚାଲିଥିଲା କି ହଁ, ଏକ୍ଜାମ୍ କେବେ ହେବ। ବଟ୍ ଅଲ୍ ଅଫ୍ ସଡନ୍ ଆମକୁ କୋର୍ଟର କେସ୍ ଆସିଲା କି ଜଜମେଣ୍ଟ କି ଆମ ଏଇଟା କ୍ୱାସ୍ ହେଇଯାଇଛି। ଆଉ ଯାହା ବି ଆମର କ୍ରାଇଟେରିଆ ଥିଲା କି ଏଜୁକେସନ୍ କ୍ରାଇଟେରିଆ ଥିଲା କି ତ ମାନେ ଓନ୍ଲି PG ପିଲା, they will be eligible for this exam, but judgement ପରେ ଆମକୁ କଲେ କି ଓନ୍ଲି ନେଟ୍ ଆଉ PhD ପିଲା, ସେମାନେ କେବଳ ଏଲିଜିବଲ୍ ହେବେ ଏକ୍ଜାମ୍ ଦେବାକୁ। ତ ଏଇଟା ଆମ ପାଇଁ ଗୋଟେ ଡିସହାର୍ଟନିଂ ପୋଜିସନ୍ ହେଲା ନା। ମାନେ ଆମେ ମାନେ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରିବୁ, ଯେଉଁମାନେ ନେଟ୍ ପାଇନାହାନ୍ତି, ଯେଉଁମାନେ PhD ପାଇନାହାନ୍ତି? ଏମିତି ନୁହଁ କି ସବୁ ପିଲା ନେଟ୍ ପାଇଛନ୍ତି। ବହୁତ ନେଟ୍ କ୍ୟାଣ୍ଡିଡେଟ୍ ବହୁତ ଓଡ଼ିଶାରେ କମ୍, ମାନେ ବହୁତ ହିଁ କମ୍। ତ ସେଇଟା ହିଁ ଆମେ ସେଇ ଇଏରେ ଯେମିତି କ୍ୱାସ୍ କରିଦେଲା, ଏବେ କେବେ ହେବ ଏକ୍ଜାମ୍, କେବେ ନାହିଁ? ଅଲରେଡ଼ି ଆମେ 9 ମନ୍ଥସ୍ ହେଲା ୱେଟ୍ କରିକି ଆସିଛୁ। ତ କେବେ ହେବ ଏକ୍ଜାମ୍, ସେଇଟା ପୁରା ଅନସର୍ଟନିଟିରେ। ତ ଆମେ ଚାହୁଁଛୁ କି କିଛି ହାୟର ଏଜୁକେସନ୍ରୁ କି SSB ଥ୍ରୁରୁ କି ଆମର ଏଜୁକେସନ୍ ଇଏରୁ କି କେବେ ଏକ୍ଜାମ୍ ହେବ, ରିଗାର୍ଡ଼ିଂ ଆମ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା ବାହାରିଥିଲା, ସେଇ ହିସାବରେ ଆମକୁ ଏକ୍ଜାମ୍ଟା କରାଯାଉ। ଯାହା ବି ଥିଲା ଆମର କ୍ରାଇଟେରିଆ, ସେଇ ହିସାବରେ ଏକ୍ଜାମ୍ଟା କରାଯାଉ। ଆଉ ଜଲ୍ଦି ଜଲ୍ଦି ଯେମିତି ଆମକୁ ଡେଟ୍ ଦିଆଯାଉ କେବେ ଏକ୍ଜାମ୍ ହେବ, ତ ସେଇଟା ହିଁ ଆମର ଡିମାଣ୍ଡ। ସେଟା ଦେଖା ହେଇନୁ ଆମେ, ବଟ୍ ଏବେ ଆମେ ଫାଇନାଲ୍ କରୁଛୁ ଯାଇକି କରିବୁ। ଆଉ କେସ୍ ଫେସ୍ ବିଷୟରେ ତ ଆମେ ଜାଣିନୁ ଏତେ କଥା, ବଟ୍ ଆମେ ଡିସାଇଡ଼୍ କରୁଛୁ ଆମେ ଦେଖା ହେବ ଜଲ୍ଦି। 80,000, 85, 80 to 85। କାରଣ ଏଇଟି ହଁ। ଆମେ ତ ଏବେ SSB ଅଫିସକୁ ଯାଇଥିଲୁ, ତାଙ୍କ ସହିତ କଥା ବି ହେଇଛୁ ସାର୍ଙ୍କ ସହିତ। ସାର୍ କହିଲେ କି ତାଙ୍କ ପାଖରେ କିଛି ଏଇଟା ସବୁ ନାହିଁ, ମାନେ ତାଙ୍କ ହାତରେ ନାହିଁ ଏଇଟା। ହାୟର ଏଜୁକେସନ୍ ତାଙ୍କୁ ଯାହା ବି ଇଏ କରିବ, ମାନେ ସେମାନେ ସେଇ ଅନୁସାରେ ହିଁ କାମ କରିବେ। ତ ଆମେ ଭାବିଛୁ ହାୟର ଏଜୁକେସନ୍କୁ ଯିବୁ, ତ ଆମର ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ଇସ୍ୟୁଜ୍ ଅଛି, ସେଇଟା ଜଣେଇବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।